ବିଶ୍ୱର ନମ୍ବର 1 ଧନୀ ହେଲେ ଏଲନ୍ ମସ୍କ। ସ୍ପେସଏକ୍ସ ଓ ଟ୍ୱିଟର କମ୍ପାନୀର ମାଲିକ ଏଲନ୍ ମସ୍କ ପୁଣି ଥରେ ବିଶ୍ୱର ନମ୍ବର 1 ଧନୀର ମୁକୁଟ ପିନ୍ଧିଛନ୍ତି। ସେ ଏହି ରେସ୍ରେ ଫ୍ରାନ୍ସର ଉଦ୍ୟୋଗପତି ତଥା ଲୁଇ ଭୁଟନ ସିଇଓ ବର୍ନାର୍ଡ ଆର୍ନାଲ୍ଟଙ୍କୁ ପଛରେ ପକାଇ ଦେଇଛନ୍ତି। 192 ଆରବ ଡଲାର ମୂଲ୍ୟର ସମ୍ପତ୍ତି ସହ ମସ୍କ ଏବେ ଆରବପତି ଲିଷ୍ଟରେ 1 ନମ୍ବର ସ୍ଥାନ ଅଧିକାର କରିବାରେ ସକ୍ଷମ ହୋଇଛନ୍ତି। ଅପରପକ୍ଷେ ବର୍ନାର୍ଡ ଆର୍ନାଲ୍ଟ ଏବେ $187 ସମ୍ପତ୍ତି ସହ 2 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ବ୍ଲୁମବର୍ଗ ବିଲିୟନାର୍ସ ଇଣ୍ଡେକ୍ସର ତଥ୍ୟ ମୁତାବକ ମାତ୍ର 24 ଘଣ୍ଟାରେ ଏଲନ୍ ମସ୍କଙ୍କ ନେଟୱର୍ଥ 1.98 ଆରବ ଡଲାର ବଢ଼ିଥିବା ବେଳେ ଫ୍ରାନ୍ସ ବିଜନେସମ୍ୟାନ୍ ବର୍ନାର୍ଡ ଆର୍ନାଲ୍ଟଙ୍କ ନେଟୱର୍ଥ 5.35 ଆରବ ଡଲାର ହ୍ରାସ ପାଇଥିଲା। ଏହାସହ ଏଲନ୍ ମସ୍କ ବିଶ୍ୱର ନମ୍ବର 1 ଧନୀ ବ୍ୟକ୍ତି ହୋଇଥିବା ବେଳେ ବର୍ନାର୍ଡ ଆର୍ନାଲ୍ଟ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିପରି $144 ସମ୍ପତ୍ତି ସହ ଧନୀ ତାଲିକାର ତୃତୀୟ ସ୍ଥାନରେ ଆମାଜନର ଜେଫ୍ ବେଜୋସ୍ ରହିଛନ୍ତି। ଚତୁର୍ଥ ସ୍ଥାନରେ $125 ସହ ମାଇକ୍ରୋସଫ୍ଟ ମାଲିକ ବିଲ୍ ଗେଟ୍ସ ରହିଛନ୍ତି। ପଞ୍ଚମ ସ୍ଥାନରେ $118 ନେଟୱର୍ଥ ସହ ଲେରି ଏଲିସନଙ୍କ ନାମ ରହିଛି। ଏହି ତାଲିକାରେ କେହି ଭାରତୀୟ ନଥିବା ଜଣାଯାଇଛି। ଗତବର୍ଷ ଡିସେମ୍ବରରେ ଫ୍ରାନ୍ସର ଉଦ୍ୟୋଗପତି ତଥା ଲୁଇ ଭ୍ୟୁଟନ ସିଇଓ ବର୍ନାର୍ଡ ଆର୍ନାଲ୍ଟ ଶୀର୍ଷ ସ୍ଥାନରେ ରହିଥିଲେ। ଏବେ ଏଲନ୍ ମସ୍କ ତାଙ୍କ ରେକର୍ଡକୁ କାଟିଛନ୍ତି। Bureau report, Tirthakshetra live.